ଆରେ କାଉ, ଦେଖେ, ବର୍ଷା ହେଲାଣି। ବର୍ଷାରେ ଚଢ଼େଇମାନଙ୍କ ଘରୁ ଚୋରି କରିବା ଭାରି ସହଜ ହେଇଥାଏ। ଚାଲେ, ଆଜି ପାଖ ଜଙ୍ଗଲକୁ ଯିବା ଆଉ ଗୋଟେ ଚଢ଼େଇ ଘରୁ ଚୋରି କରିବା। ହଁ, ତୁ ଠିକ୍ କହିଲୁ, ଚାଲ ଏବେ ଯିବା। କାଉ, ଦେଖ ଦେଖ, ଆଗରେ ଗୋଟେ ଚଢ଼େଇ ଘର ଦେଖାଯାଉଛି। ଆଜି ଆମେ ଏଇ ଚଢ଼େଇ ଘରୁ ଚୋରି କରିବା। ଘରେ କିଏ ଅଛ? ଦୟାକରି କବାଟ ଖୋଲ, ଆମେ ବଡ଼ ବିପଦରେ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କର।
କିଏ ତମେମାନେ? ମୁଁ ଆଗରୁ ତ ତମମାନଙ୍କୁ ଏ ଜଙ୍ଗଲରେ ଦେଖିନି।
ଆମ ଘର ପାଖ ଜଙ୍ଗଲରେ ପ୍ରତିଦିନ ଆମେ ଏ ଜଙ୍ଗଲକୁ କାମ କରିବା ପାଇଁ ଆସୁ, କିନ୍ତୁ ଆଜି ଘରକୁ ଫେରିବା ସମୟରେ ଝଡ଼ ବର୍ଷା ଆରମ୍ଭ ହେଇଗଲା। ଆମେ ଆଉ ଘରକୁ ଫେରି ପାରିଲୁନି। ଆଜି ରାତି ଆମକୁ ତୁମ ଘରେ ଆଶ୍ରୟ ଦେଇଥାଅ। ସକାଳ ହେଉ ହେଉ ହିଁ ଆମେ ଏଠୁ ଚାଲିଯିବୁ।
ଓ ଆଚ୍ଛା, ଏମିତି କଥା। ଠିକ ଅଛି, ଆଜି ରାତି ତମେମାନେ ମୋ ଘରେ ରହିଯାଅ। ଆସ ଆସ, ଘର ଭିତରକୁ ଆସ। ଚଢ଼େଇ ସେ ଅଚିହ୍ନା ପକ୍ଷୀମାନଙ୍କୁ ବିଶ୍ୱାସ କରି ନିଜ ଘରେ ରହିବାକୁ ଦେଲା। ଅଧ ରାତିରେ ଚଢ଼େଇ ଯେତେବେଳେ ଶୋଇଗଲା, କାଉ ଆଉ ତାର ସାଙ୍ଗ ଚଢ଼େଇ ଘରର ସବୁ ଜିନିଷ ଚୋରି କରି ନେଇଗଲେ। ପରଦିନ ସକାଳେ, ଏ କଣ, ମୋ ଘରେ ତ ଗୋଟେ ବି ଜିନିଷ ନାହିଁ। ସେ ପକ୍ଷୀ ଦୁଇଟା ବି ତ ଦେଖାଯାଉନାହାନ୍ତି। ତା ମାନେ କଣ ସେମାନେ ହିଁ ମୋର ସବୁ ଜିନିଷ ଚୋରି କରି ନେଇଗଲେ? ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ମୁଁ ବିପଦରେ ପଡ଼ିଗଲି। ହେ ଭଗବାନ, ଏବେ ମୁଁ କଣ କରିବି? କଣ ହେଲା ଚଢ଼େଇ, ତୁ ଏତେ ସକାଳୁ ସକାଳୁ ଏମିତି କାନ୍ଦୁଛୁ କଣ ପାଇଁ? ମିଟୁ ଭଉଣୀ, ନ କାନ୍ଦି ମୁଁ କଣ ରହିପାରିବି? ଗତ ରାତି ମୋ ଘରର ସବୁ ଜିନିଷ ଚୋରି ହେଇଯାଇଛି। କଣ ହେଲା, ତୋ ଘରୁ ଜିନିଷ ଚୋରି ହେଇଯାଇଛି? କିନ୍ତୁ ମୁଁ ତ ଶୁଣିଥିଲି ଆମ ଜଙ୍ଗଲରେ ସେମିତି କେହି ଚୋର ନାହାନ୍ତି। ତା ମାନେ କଣ ମୁଁ ଭୁଲ ଶୁଣିଥିଲି? ନାଇଁ ମିଟୁ ଭଉଣୀ, ତୁମେ ଠିକ ଶୁଣିଛ। ଏ ଜଙ୍ଗଲର ପକ୍ଷୀ ମୋ ଘରୁ ଚୋରି କରିନାହାନ୍ତି। ଯୋଉମାନେ ଚୋର ସେମାନେ ପାଖ ଜଙ୍ଗଲର। ତୁ ଏ କଣ କହୁଛୁ? ହେ ଭଗବାନ, ତୁ କାହିଁକି ଅଚିହ୍ନା ପକ୍ଷୀମାନଙ୍କୁ ନିଜ ଘରେ ରହିବାକୁ ଦେଉଥିଲୁ? ଏତେ ସରଳ ହେବା ଠିକ ନୁହଁ। ତୁ ଯଦି ଚାଲାକ ନ ହେବୁ, ଏ ଦୁନିଆରେ କେମିତି ବଞ୍ଚିବୁ କହିଲୁ? ମୋର ଭୁଲ ହେଇଗଲା ମିଟୁ ଭଉଣୀ, ମୁଁ ଆଉ ଦିନେ ଏମିତି ଭୁଲ କରିବିନି।
ହା ହା ହା, ସେ ଚଢ଼େଇଟା କେତେ ବୋକା। ଏମିତି ଯଦି ସବୁ ଚଢ଼େଇ ବୋକା ହୁଅନ୍ତେ, ଆମକୁ ଆଉ କଷ୍ଟ କରି ଚୋରି କରିବାକୁ ପଡ଼ନ୍ତାନି। ହଁ କାଉ, ତୁ ଠିକ୍ କହିଲୁ। ଚଢ଼େଇ ଘରୁ ଆମେ ଏତେ ଜିନିଷ ଚୋରି କରିଛେ, 3ରୁ 4 ଦିନ ଆମକୁ ଆଉ ଚୋରି କରିବାକୁ ପଡ଼ିବନି।
ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଚଢ଼େଇର ଘର ଭାଙ୍ଗିଗଲା। ଚଢ଼େଇ ଆଶ୍ରୟ ପାଇଁ ଘର ଖୋଜୁଥିଲା। ଏମିତି ସକାଳ ହେଇଗଲା। ସେତେବେଳେ ଚଢ଼େଇ ଦେଖିଲା, ନଦୀ କୂଳରେ ଏମିତି ଏକୁଟିଆ ଗୋଟେ ଛୋଟ ଛୁଆ କାହିଁକି ଛିଡ଼ା ହେଇଛି? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆରେ ଆରେ, ଇଏ କଣ? ଗୋଟେ କୁମ୍ଭୀର ତ ତା ପାଖକୁ ଯାଉଛି। କୁମ୍ଭୀର ତାକୁ ଖାଇବା ପୂର୍ବରୁ ମୁଁ ଶୀଘ୍ର ତାକୁ ନେଇଯାଏ। କୁମ୍ଭୀର ସେ ଛୁଆକୁ ଖାଇବା ପୂର୍ବରୁ ଚଢ଼େଇ ସେ ଛୁଆକୁ ଧରି ସେଠୁ ଚାଲିଗଲା। ଆରେ ଛୋଟ ଝିଅ, ତୁ ଏଠି ଏମିତି ଏକୁଟିଆ କାହିଁକି ଛିଡ଼ା ହେଇଥିଲୁ? ଆଉ କିଛି ସମୟ ହେଇଥିଲେ ତ କୁମ୍ଭୀର ତତେ ଖାଇ ଦେଇଥାନ୍ତା। ଚଢ଼େଇ ଆଣ୍ଟି, ମୁଁ ଗୋଟେ ପରୀ ଛୁଆ। ମୋ ପରୀ ମାଙ୍କ ସହ ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ କାଲିର ଝଡ଼ ବର୍ଷାରେ ମୁଁ ମୋ ମା ପାଖରୁ ଅଲଗା ହେଇଗଲି। ସେତେବେଳଠୁ ମୁଁ ମୋ ମାକୁ ଖୋଜୁଛି, ହେଲେ ପାଉନି। ମୁଁ ଛୋଟ ହେଇଥିବାରୁ ଏବେ ମୋ ପାଖରେ କିଛି ବି ଶକ୍ତି ନାହିଁ। ଚିନ୍ତା କରନି ପରୀ ଝିଅ, ମୁଁ ତ ମାକୁ ଖୋଜିବାରେ ତତେ ସାହାଯ୍ୟ କରିଦେବି। ଚାଲେ, ଆମେ ଜଙ୍ଗଲ ଭିତରକୁ ଯିବା ଆଉ ତ ମାକୁ ଖୋଜିବା। ଏମିତି ସେ ଚଢ଼େଇ ଆଉ ପରୀ ଛୁଆ ଜଙ୍ଗଲରେ ବୁଲି ବୁଲି ପରୀ ମାକୁ ଖୋଜୁଥିଲେ। କିଛି ସମୟ ଖୋଜିଲା ପରେ ସେମାନେ ପରୀ ମାକୁ ଏକ କଣ୍ଟା ଗଛରେ ପଡ଼ିଥିବାର ଦେଖିଲେ। ମା, ମା, ତୁମେ କଣ୍ଟା ଗଛରେ କେମିତି ପଡ଼ିଲ? ଆରେ ମୋ ଝିଅ, ତୁ ଠିକ ଅଛୁ ମା? କାଲି ତତେ ଖୋଜିବା ସମୟରେ ମୁଁ ଭୁଲରେ କଣ୍ଟା ଗଛରେ ପଡ଼ିଗଲି। ଚଢ଼େଇ, ଏ କଣ୍ଟା ଗଛରୁ ବାହାରିବାରେ ମତେ ଟିକେ ସାହାଯ୍ୟ କର। ହେଲେ ପରୀ, ମୁଁ ତୁମକୁ କେମିତି ଏ କଣ୍ଟା ଗଛରୁ ବାହାର କରିବି? ମୁଁ ତ କିଛି ବି ବୁଝିପାରୁନି। ତତେ ବେଶୀ କିଛି କରିବାକୁ ପଡ଼ିବନି ଚଢ଼େଇ। ସେ ତଳେ ପଡ଼ିଥିବା ମୋ ଯାଦୁର ଲାଠିକୁ ମତେ ଦେ, ମୁଁ ନିଜେ ହିଁ କଣ୍ଟା ଗଛରୁ ବାହାରିଯିବି। ଯାଦୁର ଲାଠି ବିନା ମୋ ଯାଦୁ ଶକ୍ତି କାମ କରିବନି।
ଧନ୍ୟବାଦ ଚଢ଼େଇ, ତୁ ଆଜି ମୋର ବଡ଼ ଉପକାର କଲୁ। ମା, ଜାଣିଛ, ଚଢ଼େଇ ଆଣ୍ଟି ନା ମୋର ବି ଜୀବନ ରକ୍ଷା କରିଛନ୍ତି। ସତରେ ଚଢ଼େଇ, ତୁ ମୋ ଝିଅର ଜୀବନ ରକ୍ଷା କରି ମତେ ତା ପାଖରେ ଋଣୀ କରିଦେଲୁ। ମୋ ଝିଅର ଯଦି କିଛି ହେଇଯାଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି? ତୋର ଯଦି କିଛି ଦରକାର ହୁଏ ମତେ କହିବୁ ଚଢ଼େଇ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏମିତି ଶୁଣି ଚଢ଼େଇ ତା ଘର ଭାଙ୍ଗିଯିବା କଥା ପରୀକୁ କହିଲା। ପରୀ ତୁରନ୍ତ ଚଢ଼େଇ ପାଇଁ ଏକ ଫୁଲକୋବିର ଘର ତିଆରି କରିଦେଲା। ଚଢ଼େଇ, ଆଜିଠୁ ଏ ଘର ତୋର। ଏ ଘର ଅନେକ ମଜବୁତ। ଯେତେ ଝଡ଼ ବର୍ଷା ହେଲେ ବି ଏ ଘର କେବେ ବି ଭାଙ୍ଗିବନି। ତୁ ଆରାମରେ ଘରେ ରହିପାରିବୁ। ଏ ଘରେ ତୋର କିଛି ଅସୁବିଧା ହେବନି। ସତ କହୁଛ ପରୀ? ଆଜିଠୁ ଏ ଘର ମୋର। ପରୀ, ଏ ଘର ଅନେକ ସୁନ୍ଦର ହେଇଛି। ତୁମକୁ ବହୁତ ବହୁତ ଧନ୍ୟବାଦ। ସେଦିନ ପରଠାରୁ ଚଢ଼େଇ ସେ ଫୁଲକୋବି ଘରେ ରହିବା ଆରମ୍ଭ କଲା। ଦିନେ କାଉ ଆଉ ତାର ସାଙ୍ଗ ସେଇ ରାସ୍ତାରେ ଯାଉଥିଲେ। ସେତେବେଳେ ସେମାନେ ସେ ଫୁଲକୋବି ଘରକୁ ଦେଖିଲେ।
ଆରେ ସାଙ୍ଗ, ଦେଖ ଦେଖ, ଏଠି ଗୋଟେ ନୂଆ ଚଢ଼େଇ କେମିତି ଗୋଟେ ଫୁଲକୋବି ଘର ତିଆରି କରି ରହିଛି। ହଁ ସାଙ୍ଗ, ଘରଟା ଭାରି ବଢିଆ ହେଇଛି। ଆଜି ରାତି ଆମେ ଏଇ ନୂଆ ଘରୁ ଚୋରି କରିବା।
ରାତି ହେବା ପରେ ସେ ଦୁଇ ଚୋର ଯେମିତି ଚଢ଼େଇ ଘରକୁ ଚୋରି କରିବାକୁ ଆସିଲେ, ପରୀ ସେଠାକୁ ଚାଲି ଆସିଲା। ତମ ଦୁଇ ଚୋରଙ୍କର ଏତେ ସାହସ, ମୋ ଫୁଲକୋବି ଘର ଚୋରି କରିବାକୁ ଆସିଛ? ଆଜି ତମମାନଙ୍କର ଆଉ ରକ୍ଷା ନାହିଁ। ଏମିତି କହି ପରୀ ତା ଯାଦୁ ଶକ୍ତିରେ ଦୁଇଟି ଲାଠି ବାହାର କଲା ଆଉ ସେ ଦୁଇ ଚୋରଙ୍କୁ ଅନେକ ପିଟିଲା। ତାଙ୍କ ପାଟିତୁଣ୍ଡ ଶବ୍ଦରେ ଚଢ଼େଇ ବାହାରକୁ ଆସିଲା। ଆରେ, ତମେମାନେ ସେଇ ଦୁଇ ଚୋର ନା, ଯୋଉମାନେ ମୋ ଘରୁ ସବୁ ଜିନିଷ ଚୋରି କରି ନେଇଯାଇଥିଲ?
ଚଢ଼େଇ, ଆମକୁ କ୍ଷମା କରିଦେ, ଆମକୁ ବଞ୍ଚା, ନହେଲେ ପରୀ ପିଟି ପିଟି ଆମକୁ ମାରିଦେବ।
ନା, ତମମାନଙ୍କର ଆଉ କ୍ଷମା ନାହିଁ। ତମମାନଙ୍କୁ ଛାଡ଼ିଦେଲେ ତମେମାନେ ପୁଣି ଅନ୍ୟ କାହା ଘରୁ ଚୋରି କରିବ। ପରୀ, ଏମାନଙ୍କୁ ଏମିତି ଶାସ୍ତି ଦିଅ, ଏମାନେ ଆଉ କାହା ଘରୁ ବି ଚୋରି କରିପାରିବେନି। ତୁ ଠିକ କହିଛୁ ଚଢ଼େଇ, ଏମାନଙ୍କର ଜାଗା ଏଠି ନୁହଁ, ଜେଲ ଭିତରେ। ତାପରେ ପରୀ ସେ ଦୁଇ ଚୋରଙ୍କୁ ଜେଲ ଭିତରେ ବନ୍ଦୀ କରି ରଖିଲା। ଏମିତି ପରୀ ଆଉ ଚଢ଼େଇ ଖୁବ୍ ଭଲ ସାଙ୍ଗ ପାଲଟି ଗଲେ ଆଉ ଖୁସିରେ ରହିଲେ। ମା, ମା, କେତେ ଜୋରେ ବର୍ଷା ହେଉଛି! ଏମିତି ଲାଗୁଛି ଏବେ ହିଁ ଆମ ଘର ଭାଙ୍ଗିଯିବ। ଆଉ କିଛି ଦିନ ପରେ ମୁଁ ଆମ ଘର ମରାମତି କରିଥାନ୍ତି, ହେଲେ ତା ଆଗରୁ ଏତେ ଜୋରେ ବର୍ଷା ଆରମ୍ଭ ହେଇଯିବ କିଏ ଜାଣିଥିଲା? ଆରେ ଆରେ, ଆମ ଘରଟା ଗୋଟେ ପଟକୁ ଢଳିଗଲାଣି। ମାରେ, ଶୀଘ୍ର ଆସେ, ଘରୁ ବାହାରି ଯିବା। ଯେମିତି ଚଢ଼େଇ ତା ଝିଅକୁ ଧରି ଘରୁ ବାହାରି ଗଲା, ତାଙ୍କ ଘର ଭାଙ୍ଗିଗଲା। ମା, ଏସବୁ କଣ ହେଇଗଲା? ଆମ ଘର ତ ଭାଙ୍ଗିଗଲା। ଏବେ ଆମେ କଣ କରିବା? ଏତେ ବର୍ଷାରେ ଆମେ କୋଉଠି ରହିବା? ମତେ ନା ଭାରି ଡର ଲାଗୁଛି। ତୁ ଜମା ବି ଡରନି ରେ ମା, ମୁଁ ତ ପାଖରେ ଅଛି ନା। କିଛି ସମୟ ପରେ ସକାଳ ହେଇଯିବ, ତାପରେ ମୁଁ ଆମ ରହିବାର ବ୍ୟବସ୍ଥା କରିନେବି। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ ମା ଚଢ଼େଇ ଘର ତିଆରିବା ପାଇଁ ମଜବୁତ କାଠ ଖୋଜିବାକୁ ଗଲା। ଆରେ, ଆଜି ମୁଁ ଜଙ୍ଗଲ ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ମଜବୁତ କାଠ ପାଇଲିନି। ଏବେ ଘର କେମିତି ବନେଇବି? ଏଇ କଣ, ଏଠି ତ ଗୋଟେ ଅଙ୍ଗୁର ଘର ଅଛି। ଏ ଘରଟା କାହାର ହେଇପାରେ? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ମୁଁ ଘର ଭିତରକୁ ଯାଇ ଦେଖେ, ଜଣା ପଡ଼ିବ ଏ ଘର କାହାର। ବାଃ, ଏ ଅଙ୍ଗୁର ଘର ଭିତରଟି ତ ଅନେକ ସୁନ୍ଦର ହେଇଛି। ଏ ଘରକୁ ଦେଖି ଲାଗୁଛି ଏ ଘରେ କେହି ବି ରହୁନାହାନ୍ତି। ତା ମାନେ କଣ ଭଗବାନ ମୋ ଉପରେ ଦୟା କରି ମତେ ଏ ଘର ଦେଇଛନ୍ତି? ସେ ଯାହା ବି ହେଉ, ମତେ ରହିବା ପାଇଁ ଏକ ଘର ମିଳିଗଲା। ଏବେ ଏ ଅଙ୍ଗୁର ଘର ମୋ ପିଲାମାନଙ୍କ ପାଖକୁ ନେଇଯାଏ। ତାପରେ ଚଢ଼େଇ ଗୋଟେ ଠେଲା ଗାଡ଼ି ଆଣି ଅଙ୍ଗୁର ଘରକୁ ତା ଉପରେ ରଖିଲା। ସେତେବେଳେ କାଉର ସ୍ତ୍ରୀ ସେଠାରେ ଆସି ପହଞ୍ଚିଲା। ଏ କଣ ଚଢ଼େଇ, ତୁ ଏ ଅଙ୍ଗୁର ଘର କୁଆଡ଼େ ନେଇଯାଉଛୁ? ଏ ଅଙ୍ଗୁର ଘର ମୋର, ମୁଁ ଏ ଘରକୁ ନେବି। ଚୁପ୍ କର କାଉ, ତୁ ମିଛ କାହିଁକି କହୁଛୁ? ମୁଁ ଜାଣେ ଏ ଘର ତୋର ନୁହଁ। ଏଇ ଘରକୁ ମୁଁ ଆଗ ଦେଖିଥିଲି। ମୁଁ କାଠ କାଟିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲି। ଭାବିଥିଲି କାଠ କାଟି ସାରିଲା ପରେ ଏ ଘରକୁ ମୋ ସାଙ୍ଗରେ ନେଇଯିବି। ସେଇ ଭିତରେ ତୁ ଆସି ମୋ ଅଙ୍ଗୁର ଘରକୁ ଚୋରି କରି ନେଇଯାଉଛୁ। ତୋର ସାହସ ତ କମ ନାହିଁ।
ମୁଁ ଜାଣେ କାଉ, ତୁ ଏସବୁ ମିଛ କଥା କହୁଛୁ। ତୋର ତ ଘର ଅଛି, ଏ ଘର ନେଇ ତୁ କଣ କରିବୁ? ଗତକାଲିର ବର୍ଷାରେ ମୋ ଘର ଭାଙ୍ଗିଗଲା, ସେଥିପାଇଁ ମୁଁ ଏ ଘର ନେଉଛି। ଏ ଘରେ ମୁଁ ଆଉ ମୋ ଝିଅ ରହିବୁ। ନା ନା, ମୁଁ ଏ ଘର ଚଢ଼େଇକୁ ଦେବିନି। ନିଶ୍ଚୟ ଏ ଘର ଯାଦୁର। ଏ ଘର ଭିତରେ ଅନେକ ଧନ ସମ୍ପତ୍ତି ଥିବ, ନହେଲେ ଏମିତି ଏକ ଅଙ୍ଗୁର ଘର ଏଠାକୁ କେମିତି ଆସିବ? କଣ ହେଲା କାଉ, କଣ ଏତେ ଭାବୁଛୁ? ମୋ ରାସ୍ତା ଛାଡ଼ି, ମୁଁ ଘରକୁ ଯିବି। ମୁଁ କହିଲି ନା, ଏ ଘର ମୁଁ ତତେ ଦେବିନି। ଏ ଅଙ୍ଗୁର ଘରକୁ ମୁଁ ନେବି। ଯଦି ନ ଦେବୁ, ଦେଖେ ଏବେ ମୁଁ ତୋ ସହ କଣ କରିବି। ଏ କଣ ମା, କାଉ ଆଣ୍ଟି, ଏମିତି ଲଢେଇ କରୁଛ କଣ ପାଇଁ? ଶାନ୍ତ ହୁଅ। ଏ କୁନି, ତୁ ଏଠାକୁ କାହିଁକି ଆସିଲୁ? ତୋ ମା ସହ ମିଶି ମୋ ସହ ଲଢେଇ କରିବାକୁ ଚାଲି ଆସିଲୁ? ମାରେ, ତୁ ଏଠାକୁ କାହିଁକି ଚାଲି ଆସିଲୁ? ଏ କାଉଟା ଜମା ବି ଭଲ ନୁହଁ, କେତେବେଳେ ନହେଲେ ସେ ତୋ ଉପରେ ହାତ ଉଠେଇଦେବ। କଣ ହେଲା, ମୁଁ ଭଲ ପକ୍ଷୀ ନୁହଁ? ମତେ ମାରି ମୋ ମୁଣ୍ଡ ଫଟେଇ ଦେଇ ମୋ ନାଁରେ କହୁଛୁ? ମୁଁ ଏବେ ମୋ ସ୍ୱାମୀଙ୍କୁ ଏକଥା କହିଦେବି। ମୋ ମୁଣ୍ଡରୁ ରକ୍ତ ବାହାର କରିଛୁ ନା, ୟାର ଶାସ୍ତି ତୁ ପାଇକି ରହିବୁ। ମା, କାହିଁକି ତୁମେ ଏ କାଉ ଆଣ୍ଟିଙ୍କ ସହ ଲାଗୁଥିଲ? ତୁମେ ତ ଜାଣ ଏ କାଉ ଆଣ୍ଟି କେତେ ମିଛ କଥା କୁହନ୍ତି। ସେ ଯଦି ତୁମର କିଛି କ୍ଷତି କରିଦେବେ? ଆରେ ଝିଅ, ଏ କାଉ ସହ ଯଦି ମୁଁ ଲଢେଇ କରିନଥାନ୍ତି, ଆଜି ବି ଆମେ ରହିବା ପାଇଁ ଘର ପାଇନଥାନ୍ତି। ସେ କାଉ ଯାହା କରୁଛି କରୁ, ମୁଁ ତାକୁ ଜମା ବି ଡରିକି ରହିପାରିବିନି। ତାପରେ ମା ଝିଅ ମିଶି ସେ ଅଙ୍ଗୁର ଘରକୁ ନେଇ ସେଠୁ ଚାଲିଗଲେ। ସେପଟେ କାଉ ତା ସ୍ୱାମୀ ପାଖରେ ପହଞ୍ଚି କହିଲା, ଆରେ ଦେଖ ନା, ସେ ଚଢ଼େଇ କେମିତି ମତେ ପିଟି ମୋ ମୁଣ୍ଡରୁ ରକ୍ତ ବାହାର କରିଦେଇଛି।
ଏ ତୁ କଣ କହୁଛୁ? ଏସବୁ କେମିତି ହେଲା?
ମୋର କିଛି ବି ଦୋଷ ନଥିଲା, ତଥାପି ସେ ଚଢ଼େଇ ରାଗିକି ମୋ ମୁଣ୍ଡ ଫଟେଇ ଦେଲା। ତୁମେ ତାକୁ ଜମା ବି ଛାଡ଼ିବନି।
କଣ ହେଲା? ସେ ଚଢ଼େଇର ଏତେ ସାହସ, ମୋ ସ୍ତ୍ରୀର ମୁଣ୍ଡ ଫଟେଇ ଦେଇଛି। ମୁଁ ତାକୁ ଜମା ବି ଛାଡ଼ିବିନି। ତାକୁ ଏମିତି ଶିକ୍ଷା ଦେବି, ସେ ଆଉ କାହାକୁ ବି ପିଟି ପାରିବନି।
ବାପା, ତୁମେ ମା କଥା ଶୁଣି ରିନୁ ଆଣ୍ଟିଙ୍କୁ ଶାସ୍ତି ଦେବାକୁ ଚାହୁଁଛ? ମୁଁ ଜାଣେ ରିନୁ ଆଣ୍ଟି ବହୁତ ଭଲ। ସେ ମୋ ସାଙ୍ଗ କୁନିର ମା। ସେ କେବେ ବି କାହାକୁ ପିଟନ୍ତିନି। ମତେ ତ ଲାଗୁଛି ମା ହିଁ ଆଗ ରିନୁ ଆଣ୍ଟିଙ୍କ ସହ ଲଢେଇ କରିଥିବେ। ଏଇ ବଦମାସ, ତୁ ମୋ ଝିଅ ହେଇ ମୋ ନାଁରେ ବାପାଙ୍କୁ କହୁଛୁ? ତୋର କଣ ତ ମା ଉପରେ ଜମା ବି ବିଶ୍ୱାସ ନାହିଁ? ଆଉ ପଦେ କିଛି କହିବୁ ତ ମାରିକି ତ ଦାନ୍ତ ଭାଙ୍ଗିଦେବି। ମୁଁ ତ ସତ କଥା କହୁଛି ମା, ତୁମେ ମତେ ପିଟିଲେ ବି ମୁଁ ମିଛ କହିପାରିବିନି। ଦେଖୁଛି ସେ କୁନି ସହ ମିଶି ତୁ ବହୁତ ବିଗିଡ଼ି ଗଲୁଣି। ବଡ଼ମାନଙ୍କ ମୁହଁ ଉପରେ ଯୁକ୍ତି କରୁଛୁ। ଆଗ ସେ ଚଢ଼େଇ କଥା ବୁଝି ସାରେ, ତାପରେ ତୋ କଥା ବୁଝିବି। ମୋ ମୁଣ୍ଡରୁ ଅନେକ ରକ୍ତ ବାହାରି ସାରିଲାଣି। ଶୁଣୁଛ, ଆଗ ମତେ ଡାକ୍ତରଖାନା ନେଇଯାଅ।
ହଁ ହଁ, ଚାଲ ଚାଲ, ମୁଁ ଆଗ ତତେ ଡାକ୍ତରଖାନା ନେଇଯାଏ, ତାପରେ ସେ ଚଢ଼େଇକୁ ଉଚିତ ଶିକ୍ଷା ଦେବି।
ବାପା ମା ନିଶ୍ଚୟ ଚଢ଼େଇ ଆଣ୍ଟିଙ୍କର କିଛି କ୍ଷତି କରିବେ। ମୁଁ ସବୁ କଥା ଜାଣି ଚୁପ୍ ହେଇ ରହିପାରିବିନି। ଆମ ସ୍କୁଲ ସାର୍ ଶିଖେଇଛନ୍ତି, ଅନ୍ୟାୟ କରୁଥିବାଙ୍କ ସହ ସାଥ ଦେବା ବି ଅନ୍ୟାୟ କରିବା ସହ ସମାନ। ମୁଁ ଆଜି ହିଁ ଚଢ଼େଇ ଆଣ୍ଟିଙ୍କୁ ସବୁ ସତ କଥା କହିଦେବି। ଏମିତି ଚିନ୍ତା କରି କାଉ ଛୁଆ ଶୀଘ୍ର ଚଢ଼େଇ ପାଖକୁ ଗଲା ଆଉ ସବୁ କଥା କହିଦେଲା। ମା ମା, ଦେଖିଲ, ମୁଁ ଯାହା ଡରୁଥିଲି ସେଇଆ ହେଲା। ସେ କାଉ ଆଣ୍ଟି ତୁମର କ୍ଷତି କରିବାକୁ ଚିନ୍ତା କରିଛନ୍ତି। କାଉ ଏତେ ରାଗ ରଖିବ ବୋଲି ମୁଁ ଭାବି ପାରିଲିନି, ନହେଲେ ତାକୁ ଏ ଅଙ୍ଗୁର ଘର ଦେଇ ଦେଇଥାନ୍ତି। ହଉ, ଯାହା ହେବାର ତ ହେଇଗଲା। ମା ଚିକି, ତୁ ଏବେ ଘରକୁ ଯା, ମୁଁ ଦେଖେ ମୁଁ କଣ କରିପାରିବି। ତାପରେ କାଉ ଛୁଆ ଘରକୁ ଫେରିଗଲା। ରାତି ହେବା ପରେ ଦୁଇ କାଉ ଏକ ଯୋଜନା ବନେଇଲେ। ଆରେ ଶୁଣୁଛ, ସେ ଚଢ଼େଇକୁ ଉଚିତ ଶିକ୍ଷା ଦେବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ଆମକୁ ସେ ଅଙ୍ଗୁର ଘର ଦେଲାନି ନା, ଚାଲ ଆମେ ତା ଅଙ୍ଗୁର ଘରକୁ ନିଆଁରେ ଜାଳିଦେବା।
ହଁ, ତୁ ଠିକ କହିଲୁ। ଏବେ ଅନେକ ରାତି ହେଲାଣି, ସମସ୍ତେ ଶୋଇ ଯାଇଥିବେ। ଏଇଟା ଭଲ ସୁଯୋଗ, ଚାଲେ ଏବେ ଚଢ଼େଇ ଘରକୁ ଯିବା।
ତାପରେ ଦୁଇ କାଉ ମଶାଲ ଧରି ଚଢ଼େଇର ଅଙ୍ଗୁର ଘର ପାଖକୁ ଗଲେ। ସେମାନେ ଯେମିତି ଅଙ୍ଗୁର ଘରେ ନିଆଁ ଲଗେଇବା ପାଇଁ ପାଖକୁ ଗଲେ, ଜଙ୍ଗଲର ସବୁ ଚଢ଼େଇ ସେତେବେଳେ ପହଞ୍ଚିଗଲେ। ଏ କଣ କରୁଛ ତମେ ମାନେ? ତମେ ଦୁଇ ଜଣ ଚଢ଼େଇ ଘରେ କାହିଁକି ନିଆଁ ଲଗାଉଥିଲ? ସେ ତମ ମାନଙ୍କର କଣ କ୍ଷତି କରିଛି?
ଏ କଣ, ସମସ୍ତେ ଏଠି? ତମେ ମାନେ କଣ ଶୋଇନଥିଲ?
ନା, ଆମେ କେହି ବି ଶୋଇନଥିଲୁ। ଚଢ଼େଇ ଆମକୁ ତମମାନଙ୍କ କଥା କହିବା ପରେ ଆମେ ଜାଣିପାରିଲୁ ତମେ ଦୁଇ ଜଣ ଚଢ଼େଇଙ୍କର କ୍ଷତି କରିବା ପାଇଁ ରାତିରେ ହିଁ ଆସିବ।
ସେଥିପାଇଁ ଆମେ ସମସ୍ତେ ତୁମକୁ ଜଗିଥିଲୁ।
ନା ନା, ତମେ ମାନେ ଭୁଲ ବୁଝୁଛ। କଥା କଣ କି, ଇଏ ମାନେ।
କଣ ମାନେ ମାନେ ହେଉଛ? ଆଜି ଚଢେଇକୁ ରାଗ ରଖି ତମେ ମାନେ ତା ଘରେ ନିଆଁ ଲଗେଇବାକୁ ଆସିଛ। କାଲି ଆମ ଉପରେ ବି ତ ରାଗ ରଖି ଆମ ଘରେ ବି ତ ନିଆଁ ଲଗେଇଦେବ। ତମେ ଦୁଇ ଜଣ ଆଉ ଏ ଜଙ୍ଗଲରେ ରହିପାରିବନି। ଆଜି ହିଁ ଏ ଜଙ୍ଗଲ ଛାଡି ଚାଲିଯାଅ। ନା ନା, ଆମକୁ ଏ ଜଙ୍ଗଲରୁ ବାହାର କରନି। ଶୁଣ ଶୁଣ, ମୁଁ ସମସ୍ତଙ୍କୁ ସତ କଥା କହୁଛି, ଶୁଣ। ଏ ଅଙ୍ଗୁର ଘରଟା ଏକ ଅଭିଶପ୍ତ ଘର। ନହେଲେ ତମେ ମାନେ ହିଁ ଭାବୁନ, ଅଙ୍ଗୁରରେ କଣ ଘର ତିଆରିବା ସମ୍ଭବ? ଏ ଚଢେଇ ଗୋଟେ ଅଭିଶପ୍ତ ଘର ଉଠେଇ ଆଣିଛି। ଏ ଅଙ୍ଗୁର ଘର ଯଦି ଆମ ଜଙ୍ଗଲରେ ରହିବ, ଆମ ଉପରେ ବିପଦ ଆସିପାରେ। ସେଥିପାଇଁ ଆମେ ଏ ଘରକୁ ନିଆଁରେ ଜାଳି ଦେବାକୁ ଆସିଥିଲୁ। କାଉ ଏପରି ମିଛ କଥା ସମସ୍ତଙ୍କୁ କହୁଥିଲା। ସେହି ସମୟରେ ଏକ ଚଢ଼େଇ ପରି ସେଠାକୁ ଆସିଲା। ଏ କଣ, ଏତେ ରାତିରେ ସବୁ ଚଢ଼େଇ ଗୋଟେ ଜାଗାରେ ଜମା ହେଇଛ କାହିଁକି? ତାପରେ ଚଢ଼େଇମାନେ ପରୀକୁ ସବୁ ଘଟଣା କହିଲେ। ଏ ଅଙ୍ଗୁର ଘର ମୋର, ମୁଁ ଏ ଘର ଚଢ଼େଇକୁ ଦେଇଛି। ବର୍ଷାରେ ଯାହାର ବି ଘର ଭାଙ୍ଗିଯାଏ, ମୁଁ ତାକୁ ଏମିତି ଫଳ ଘର ଦେଇ ସାହାଯ୍ୟ କରିଥାଏ। ମୋର ଏକ କାମ ଥିବାରୁ ମୁଁ ଏ ଅଙ୍ଗୁର ଘରକୁ ରଖି ଚାଲି ଯାଇଥିଲି, ଚଢ଼େଇ ସହ ଦେଖା କରି ପାରିନଥିଲି। ସେଥିପାଇଁ ଏ ଦୁଇ କାଉ ଏ ଘରକୁ ଅଭିଶପ୍ତ କହୁଛନ୍ତି। ତମେ ଦୁଇ କାଉ ପ୍ରତି କଥାରେ ମିଛ କୁହ। ମୁଁ ତମମାନଙ୍କୁ ଆଜି ଶାସ୍ତି ଦେବି। ମୁଁ ତମ ଦୁଇ ଜଣଙ୍କୁ ଏମିତି ଏକ ଜାଗାକୁ ପଠେଇବି, ଯେ ଯାଏଁ ତମେମାନେ ନ ବଦଳିବ ସେ ଯାଏଁ ସେ ଜାଗାରୁ ବାହାରି ପାରିବନି। ଏମିତି କହି ପରି ସେ ଦୁଇ କାଉଙ୍କୁ ତା ଶକ୍ତିରେ ଅନେକ ଦୂର ଏକ ଜାଗାକୁ ପଠେଇଦେଲା। ଦୁଇ କାଉ ସେ ଜାଗାରୁ ଆଉ ବାହାରି ପାରିଲେନି। ସେପଟେ କାଉ ଛୁଆ ଚଢ଼େଇ ସାଙ୍ଗରେ ରହିଲା ଆଉ ଚଢ଼େଇ ପାଖରୁ ବହୁତ ଭଲ ଭଲ କଥା ଶିଖୁଥିଲା।